ବଦଳିଲା ନିୟମ, ଏଣିକି ଟ୍ରେନରେ ଖାଇପାରିବେନି ଘରୋଇ ଖାଦ୍ୟ। ଇଚ୍ଛା ନଥିଲେ ବି ଟ୍ରେନରେ ଖାଇବାକୁ ପଡ଼ିବ କ୍ୟାଟରିଂ ଖାଦ୍ୟ। ଆଇଆର୍ସିଟିସି ଆଣିଲା ନୂଆ ନିୟମ। ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିବା ସମୟରେ ଟ୍ରେନ୍ କ୍ୟାଟରିଂ ଖାଦ୍ୟ ଖାଇବାକୁ ପସନ୍ଦ କରିନଥାନ୍ତି। ତେଣୁ ସେମାନେ ଯାତ୍ରା କରିବା ସମୟରେ ନିଜ ସାଥିରେ ଖାଇବା ଆଣି ଆସିଥାନ୍ତି। ହେଲେ ଏବେ ସେପରି ଯାତ୍ରୀମାନଙ୍କର ଚିନ୍ତା ବଢ଼ିଯାଇଛି। ବିଶେଷ କରି ବନ୍ଦେ ଭାରତ, ଶତାବ୍ଦୀ ଏବଂ ରାଜଧାନୀ ଏକ୍ସପ୍ରେସ୍ ଭଳି ପ୍ରିମିୟମ୍ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ବଢ଼ିଛି ଚିନ୍ତା। ଭାରତୀୟ ରେଳବାଇ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ଆଇଆର୍ସିଟିସି ଏହି ଟ୍ରେନ୍ଗୁଡ଼ିକର ଟିକେଟ୍ ବୁକିଂ ପ୍ରକ୍ରିୟାରେ ନୋ ଫୁଡ୍ ବିକଳ୍ପକୁ ହଟାଇ ଦେଇ ଚୁପଚାପ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏହି ନିଷ୍ପତ୍ତି ଯାତ୍ରୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁମାନେ ଏବେ ଖାଦ୍ୟ ପାଇଁ 300ରୁ 400 ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି, ଯଦିଓ ଏହା ସେମାନେ ଚାହୁଁନାହାନ୍ତି। ଯାହାକି ପୂର୍ବରୁ ଅନଲାଇନରେ ଟିକେଟ୍ ବୁକ୍ କରିବା ସମୟରେ ଯାତ୍ରୀମାନେ ସେମାନଙ୍କ ସୁବିଧା ଅନୁଯାୟୀ ନିଜ ଖାଇବା ମଧ୍ୟରୁ ଗୋଟିଏ ବାଛିପାରୁଥିଲେ। ଏହା ବିଶେଷ ଭାବରେ କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସହାୟକ ହେଉଥିଲା। ଯେଉଁମାନେ ଟ୍ରେନରେ ଖାଇବାକୁ ଚାହୁଁନଥିଲେ, ସେମାନଙ୍କ ପାଇଁ ଏହା ବଡ଼ ସୁଯୋଗ ରହିଥିଲା। କିନ୍ତୁ ଏହି ସବୁ ସୁଯୋଗ ଆଉ ରହିବ ନାହିଁ। ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ରେ ଉପଲବ୍ଧ ରହିବନି ଘରୋଇ ଖାଦ୍ୟର ଅପସନ୍, ଯାହାଫଳରେ ଯାତ୍ରୀମାନଙ୍କୁ ଖାଦ୍ୟର ପ୍ରକାର ଚୟନ କରିବାକୁ ବାଧ୍ୟ କରାଯାଇଛି। ଯାତ୍ରୀମାନେ ସୋସିଆଲ ମିଡିଆରେ ମଧ୍ୟ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଲୋକ ଏକ୍ସରେ ଲେଖିଛନ୍ତି ଯେ ପରିବର୍ତ୍ତନଟି ବିନା ସୂଚନାରେ କରାଯାଇଛି ଏବଂ ଟିକେଟ୍ ବୁକ୍ କରିବା ସମୟରେ ସେମାନଙ୍କୁ ଏହା ନ ଜାଣି ଅତିରିକ୍ତ ଦେୟ ଦେବାକୁ ପଡ଼ୁଛି। ଜଣେ ଯାତ୍ରୀ ଲେଖିଛନ୍ତି, "ମୁଁ କେବଳ 3 ଘଣ୍ଟାର ଯାତ୍ରା ପାଇଁ ଟିକେଟ୍ ବୁକ୍ କରିଥିଲି, କିନ୍ତୁ ସିଷ୍ଟମ ସ୍ୱୟଂଚାଳିତ ଭାବରେ ମୋ ଟିକେଟରେ ଖାଇବା ଯୋଡ଼ି ମୋଠାରୁ ଅଧିକ ଟଙ୍କା ନିଆଗଲା।" ଏସବୁ ଭିତରେ ଯାତ୍ରୀମାନେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଏବଂ ତାଙ୍କ ଭିତରେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଅଧିକାଂଶ ଏହି ବିକଳ୍ପକୁ ଦେଖନ୍ତି ନାହିଁ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ରେଳବାଇ ଏହାର ପୋର୍ଟାଲ ଏବଂ ଆପ୍ରେ ସ୍ୱଚ୍ଛତା ଆଣିବା ଉଚିତ, ଯାହାଦ୍ୱାରା ଯାତ୍ରୀମାନେ କୌଣସି ସେବାରୁ ଓହରି ଯିବାକୁ ବାଧ୍ୟ ନ ହୁଅନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସବୁ ଅସନ୍ତୋଷ ପରେ ଆଇଆର୍ସିଟିସି କ'ଣ ପଦକ୍ଷେପ ଗ୍ରହଣ କରୁଛି। Bureau report, News Alert 24x7।